ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୁଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ଆରମ୍ଭ କର୍ମା ଆମର୍ ବାରିଆଡ଼ୁ। ଆଉ ଦିନ ଯାକେ ଯେତ୍କି ପାରମି, ଯେନ୍ତା କରସି, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଟିକେ ସପୋର୍ଟ କରୁନ୍ ପ୍ଲିଜ୍। ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ସବୁବେଲେ ଏନ୍ତା ଯୋଗେଇକିରି ବସିଛେ। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଖିଚୁଡ଼ି କଲି, ତାରପରେ ଚୁଡ଼ା ଭଜା କଲି, ତାରପରେ ବସେଇ ଦେଇଛେଁ ଇଟଲି। ଆଉ ତାର୍ ଲାଗି ନିକେ ବୁଟ ଟିକେ ବାଗିଟା ଭାଜିଦେଲି ଆଉ ସାଙ୍ଗେ ସାଙ୍ଗେ ବତୁରେଇ ଦେଇଛେଁ। ଆଉ ଏଇଟା ନଡ଼ିଆ ଆଉ ଲେସୁନ୍, ମିର୍ଚା ସବୁ ବାହାର କରିଛେଁ, ଚଟନି ଟିକେ ବନାମା। ବାରିଆଡ଼କେ ପଲେଇ ଆସିଲି ଆଉ ଦେଖୁନ୍, ଆଜି ପୁରା ଟିକେ ଟିକେ ଫୁଲ୍ ମାନେ ଫୁଟିଛି। ବାକି ପୂଜା କରବାର୍ ଲାଗି ଆମର୍ ଟଗର ମାନେ ନାଇଁ ଫୁଟବାର୍ ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ଟେବୁଲ୍ ଗୁଲାପ କେନ୍ତା ସୁନ୍ଦର ହେଇଛେ। ଏଇଟା ଯେ ଗୁଟେ ନ ଫୁଟିଛେ ଆମର ଏଭ୍ରିଡେ। ଇଆଡ଼େ ବି ଟେବୁଲ୍ ଗୁଲାପ। ଏଇଟା ଗୋଟେ ଜୁଇ ଯେନ୍ଟାକି ଖାଲି କଡ଼ କଡ଼ ବାଗି ହେଇଥିସି, ଯେନ୍ଟାକି ଫୁଲ ବାଗି ନାଇଁ ହୁଏ ଟୋଟାଲି। ଆଉ ଲାଲ କଲର୍, ଏଇଟା ହ୍ୱାଇଟଟା ଫୁଟିଛେ, ଲାଲଟା ଗୋଟେ ଗୋଲାପ ଫୁଲ ଫୁଟିଛେ ସିଆଡ଼େ ବି। ବାକି ଇଟାକେ ମତେ କାଟବାର ଅଛେ, କାଁ ହେଲେ କି ଫୁଲ ଯଦି ଏନ୍ତା ହେଇଯିବା ନା ତ ଭଲ୍ ନାଇଁ ହୁଏ। ଆଉ ତ ମୁଇଁ କାଟମି ବୋଲିକରି ଆନିଛେଁ, ଆଉ ସେଟା ବି ଏତ୍କି ଦୂର କାଟିଦେମି। ତ ଫେର୍ ନୂଆଟି ପିକ ହେବା। ରାତିର ଲାଗି ଦେଖୁନ୍, ଏଇଟା ବାପାଙ୍କର ଲାଗି ଚକୁଳି ଯେନ୍ଟାକି ବସେଇଛେଁ ଇହାଚିନି। ଆଉ ଇଆଡ଼େ ବନ୍ଧାକୋବି ତରକାରୀ, ଯେନ୍ଟାକି ରୁଟି ବନାମା। ତ ରୁଟି ହୋତାଇଙ୍କର ଲାଗି ବନାମି ଜାନିଛନ୍। ତ ରୁଟି ତରକାରୀ ତାଙ୍କୁ ଦେମି, ବାପାଙ୍କର ଲାଗି ଚକୁଳି, ବାବୁ ଲାଗି ଅଲରେଡ଼ି ମୁଇଁ ଭାତ ଗରମ ଗରମଟା କରି ସାରିଲିନ। କାନ୍ଦୁଲ ଡାଲି ରଖା ହେଇଛି, ତ ଭାତ ଗରମ କରିଦେଇଛେ, ବୋଲେ ଭାତ ଗରମ ଗରମଟା ବନାଲି। ତ ଇହାଚିନି ଡାଲି ଅଛି, କିନ୍ତୁ ଡାଲି ନା ବନେ। ଟମାଟୋ ଟିକେ ଭାଜମା, ଆଉ କାଣା ଡାଲି ଭଜା ରଗଡ଼ା କର୍ମା। କିନ୍ତୁ ଚକୁଳି ବାପାଙ୍କୁ ଦେଇଦେଲେ ମେଡ଼ିସିନ ଖାଇବେ, ତାରପରେ ରୁଟି ବନାମି, ତାରପରେ ଯାଇକି ବାବୁର ପାଲି। ଏଇଟା କାଣା କରୁଛେଁ ଯେ ଏଇଟା କାଲି ଏକା ନାଇଁ ବୁତରେଇ, ଆଜି ସକାଳୁ ସକାଳୁ ଉତରେଇଛେଁ ପାହାନ୍ତିଆରୁ ଉଠିକିରି, ବେଲେ 5:30 6 ବଜେ ନିକି, ଆଉ ବାଜିଗଲାନ 7, 7:15। ଭଲ୍ ଶାଗୁ ହେଇଥିଲେ ବୁତରି ଯାଏସି ହେ କି ନାଇଁ? ତ ଏଇଟା ବି ଏମିତି କି ସେ ଯଦି ଆମେ ସେ କ୍ଷୀର କି କଦଳୀ ଦେଇକିନା ଖାଇଲେ ଆଉ ଟିକେ ବୁତରିବାର କଥା, ବାକି ଏତ୍କିରି ବି ବୁତରିଲେ ମୋତେ ବନାବାର ଅଛି। ଦେଖୁନ୍, ଆଲୁ ଉଲି ଦେଇମି, କିଛି ନାଇଁ ଦିଏ, ସେ ତ ନାଇଁ ଖାଏ ବାଦାମ, ଆଉ କାଣା କରିଦେମି କହ? ତ ପ୍ରତୀକ ଲାଗି ଏଇଟା ମୁଇଁ ବନାମି ଆଛିନି ଶାଗୁ ଖିଚଡ଼ି। କରେଇ ବସେଇଦେଲିନ, ଆଲୁ ଉଲି ପିଆଜ ମିର୍ଚା ଟମାଟୋ ଦେଇକିନା କର୍ମା ଶାଗୁ ଖିଚଡ଼ି। ତ ଦେଖୁନ୍, ଏଠି ଦେଇଦେଲି ଆଲୁ ଉଲି ଆଉ ଯେନ୍ ଟମାଟୋ, ଲୁଣ, ହଳଦୀ, ଭଲସେ ଟିକେ ସନ୍ତୁଳିମା, ଯେନ୍ଟାକି ସିଝି ସିଝି ବସବା। ମ୍ୟାଗି ମସଲା ଟିକେ ଦେଲେ ଭଲ୍ ଲାଗ୍ସି, ତ ମ୍ୟାଗି ମସଲା ଟିକେ ବି ଦେମା। ବାକି ଏଥି ନିକେଁ ବାଦାମ ଆଉ ନଡ଼ିଆ ଦେଲେ ହିଁ ଭଲ୍ ଲାଗ୍ସି ଯେ ମୋର୍ ପୁଅକେ ଭଲ୍ ଲାଗେନି। ତ ଆଲୁ ଯେନ୍ତା ହେଇଗଲା କି ଶାଗୁକେ ଦେଇଦେଲି। ମୋର୍ ଇ କଢ଼େଇଟା ବଡ଼ା କିନ୍ଦିରିସି, କାଁ ହେଲା କିଆନି। ଶାଗୁ ଖିଚଡ଼ି ଜଲ୍ଦି ରେଡ଼ି ବି ହେଇଯାଏସି ଆଉ ଟେଷ୍ଟି ବି ବନସି। ବାକି ଶାଗୁକେ ନେଇକେଁ ବୁତରେଇକିନା ହେତି ଗୁରସ୍ କଦଲୀ କ୍ଷୀର ବୋଲେ ଗୁରସ୍ କଦଲୀ ଆଉ ଚିନି ନଡ଼ିଆ ସବୁ ଦେଇକିନା ଖାଇବେ ବେଲେ ମତେ ହେଟା ବେଶୀ ଭଲ୍ ଲାଗ୍ସି। ତ ରେଡ଼ି ହେଇଗଲା ଶାଗୁ ଖିଚଡ଼ି। ଆମର ଯେନ୍ ଶାଗୁ ଖିଚଡ଼ି କଲି, ମତେ ଟିକେ କମ୍ ଲାଗ୍ଲା ବେଲେ ନେଇକେଁ ଚୁଡ଼ା ଟିକେ ଥିଲା, ତ ମେସିଙ୍ଗା ପତର୍ ଟିକେ ଏଇଟା ଫ୍ରେଶ୍ ଫ୍ରେଶ୍ ତୁଲି ଆନିଛେଁ। ଚୁଡ଼ା ଟିକେ ନୁନ୍ ହଳଦୀ ଦେଇକିନା ଭାଜିଦେମା, ଆଉ ହେତି ମିକ୍ସଚର୍ ହଉ କି ମିନ୍କି ହଉ ଟିକେ ମିଶି ମୁସା ଦେମା। ତ ଚୁଡ଼ା ଭଜା ବି ଭଲ୍ ପାଏସି, ମଝିରେ ମଝିରେ ଚୁଡ଼ା ଭଜା ଦିଅ କହେସି ବେଲେ ତାର୍ ସାଙ୍ଗେ ଆଡ଼୍ କରିକିରି ଦେଇଦେମା ବେଲେ ତାକେ ବି ପାଟିକେ ଭଲ୍ ଲାଗ୍ବା। ତ ଚୁଡ଼ା ଭଜା ଏନ୍ତା ରେଡ଼ି ହେଇଗଲା। ଏଇଟା ଦେଖୁନ୍, ମିଙ୍କି ନୁହେଁସି, ସେ ଯେନ୍ ଆଲୁ ଭୁଜିଆ ନାଇଁ ଥିସି କେଁ, ହେଟା ଆଣିଥିଲି ତ ଥିଲା, ତ ମିକ୍ସ କରିଦେଲି ତାର୍ ସାଙ୍ଗେ ମୁଇଁ। ଟିକେ ଥଣ୍ଡା ହେଇଗଲା ପରେ ପ୍ୟାକିଂ କର୍ମା। ଲଞ୍ଚରେ ଆଜି ଦେଖୁନ୍ କାଣା କାଣା କରିଛେଁ।
ଆଉ ଭାତ ହେଇସାରିଲାନ। ଆଉ ଏଟା କରୁଛେଁ ମୁଇଁ କାନ୍ଦୁଲ ଡାଲି, ବାଇଗଣ ଟିକେ, ଟମାଟୋ ଟିକେ ଦେଇଛେଁ, ତାର୍ ବାଦ ସେଣ୍ଟର ଫୁଲ ବି ପକେଇ ଦେଇଛେଁ ଆଉ ଲେସୁନ୍ ଫୁଟେଇ ଦେଇଛେଁ ଏଥିରେ। ତ ଭାତ ଡାଲି ହେଇଗଲାନ। ଇଆଡ଼େ ଦେଖୁନ୍, ଟମାଟୋ ଟିକେ ଟାନ୍ ଟାନ୍ ଥିଲା ହେଲା, ବେଲେ ଏକା ସାଙ୍ଗେ ଯେନ୍ ଲେସୁନ୍ କରିଦେଲି, ସୋରିଷ ଆଉ ଲେସୁନ୍ କରି, ଆଉ ଭେଣ୍ଡି ସାଙ୍ଗେ ଟମାଟୋ ବି ଦେଇ ଦେଇଛେଁ ଏଇଟା। ତ ଭେଣ୍ଡିକେ ଟିକେ ସନ୍ତୁଳା ଲେଖାନ୍ କରିଦେମି। ଟିକେ ଭାଜି ହେଇଗଲେ ପାଣି ଟିକେ ଖାଲି ଦେଇଦେମି। ଆଉ ରସୁଣ ମିର୍ଚା ତ ଫୁଟା ହେଇଛେ, ପାଣି ଦେଇଦେଲେ ସିଝିଗଲେ ଆମର ଭେଣ୍ଡି ସନ୍ତୁଳା ବି ରେଡ଼ି ହେଇଯିବା। ତ ପାଣି ଟିକେ ଦେଇକି ଦେଖୁନ୍, ଏଇଟା ମୁଇଁ ଢାପି ଦେଇଥିଲି। ଆଉ ମୋର୍ ଭେଣ୍ଡି ଖଟା କି ଭେଣ୍ଡି ସନ୍ତୁଳା ଯେନ୍ଟା କହୁନ୍, ରେଡ଼ି ହେଇଗଲା। ଏଥି ବେଶୀ ତେଲ ବି ନାଇଁ ପଡ଼େ, ଦେହର୍ ଲାଗି ହେଲ୍ଦି ବି। ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ଆଜି ବି ଛୋଟ ଛୋଟ କରି କାଟିଥିଲି ଭେଣ୍ଡିଟା। ତ ଏଟାକେ ବନ୍ଦ କରିଦେମା, ହେତ୍କିନ ଟିକେ ଥାଉ, ମାନେ ଚୁପଚୁପକିଆ ଝୋଳ। ଏମାନେ ଦୁଇ ବାପ ଏନ୍ତାଟା ଟିକେ ଭଲ ପାଏସନ୍। ତ ଏଟାକେ ବନ୍ଦ କରିଦେସି। ଆଉ ଖାଲି 12:30 ହେଇଛେ ବେଲେ ଖାଇଲା ବେଲେ ମୁଇଁ ଭାବୁଛେ ପାପଡ଼ ଟିକେ ଛାନିଦେମି, ଆଉ କିଛି ନାଇଁ କରେନ। ଭାତ, ଡାଲି, ଭେଣ୍ଡି, ପାପଡ଼ ଟିକେ ଛାନିଦେମା। ଦିହି ତ ମୋର୍ ଟୋଟାଲି ଭଲ୍ ଲାଗ୍ବାନି ହେଇଗଲାନ, ଦେହ ଭଲ୍ ନାଇଁ କି ମନ୍ ଭଲ୍ ନାଇଁ। ସେଠି ଚାଲିଛେ କର୍ମକ୍ଷେତ୍ର, କେନ୍ତା କର୍ମା, ବାଧ୍ୟ କର୍ମା। ସବୁ ଜିନିଷ ହେବା, କେନ୍ଟା ନାଇଁ ହୁଏ କହ। ତ ରନ୍ଧା ଘରୁ ଟିକେ କର୍ ଫ୍ରି ହେଇକିରି ଯାଏସିଁ, ଚୁପଚାପ ବସ୍ମି ଆଉ ଖାଇଲା ବେଲେ ଯାଇକି ପାପଡ଼ ଛାନ୍ମି। 1 ବାଜିଗଲା ଆଉ ଖାଇବାର୍ ଲାଗି ମୁଇଁ ବାଢ଼ିଦେଲି। ଆଉ ଦେଖୁନ୍, ପାପଡ଼ ଟିକେ, ବଡ଼ି ଟିକେ ବି ଛାନି ଦେସି କହିଲି। ଭାତ ସାଙ୍ଗେ କାନ୍ଦୁଲ ଡାଲି, ବଡ଼ି, ପାପଡ଼ ଆଉ ଯେନ୍ ଭେଣ୍ଡି କରିଥିଲି, ଭେଣ୍ଡି ସନ୍ତୁଳା, ତାର୍ ସାଙ୍ଗେ ଟିକେ ଦହି।
ଏବେ ସେ ମିର୍ଚା ନାଇଁ ହେବା।
ଛାନବାରଟା ତ ହଁ ଯେ ଟିକେ ନା ଦିଶବାର ଏତେ ମାର୍କେଟରେ। ଖିଚୁଡ଼ି କଲି, ତାରପରେ ଚୁଡ଼ା ଭଜା କଲି, ତାରପରେ ବସେଇ ଦେଇଛେଁ ଇଟଲି। ଆଉ ତାର୍ ଲାଗି ନିକେ ବୁଟ ଟିକେ ବାଗିଟା ଭାଜିଦେଲି ଆଉ ସାଙ୍ଗେ ସାଙ୍ଗେ ବତୁରେଇ ଦେଇଛେଁ। ଆଉ ଏଇଟା ନଡ଼ିଆ ଆଉ ଲେସୁନ୍, ମିର୍ଚା ସବୁ ବାହାର କରିଛେଁ, ଚଟନି ଟିକେ ବନାମା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏଇଟା ହେଇଗଲାନ 5:30, 6। ଆଉ କଦଳୀ ଆଣିଥିଲି ବେଲେ ରହିଗଲେ ଫେର୍ ଖରାପ ହେଇଯାଏସି କି ନି, ତ ମହାପ୍ରଭୁ ପୂଜା ଲାଗି ବି ଆଏସି। ଆଉ ଏମାନଙ୍କର ଖାନା ପିନା ପିଲା କାଲିକା ହେଟା ଧରି ଆଣିଥିଲି ଆଉ ବାପାଙ୍କୁ ଦେଇଦେଲି ଯୋଡ଼େ, ସେ ଗୋଟେ ଖାଇଲେ। ବସିକିରି ବାପା ଟିଭି ଦେଖୁଛନ୍ ବେଲେ କାଁ ଫିଲ୍ମଟେ ଦେଖୁଛନ୍। ଆଉ ମୋର୍ ଜାଣା ଜାଣା ହାଟ ବାଟ ଅଛି, ଟିକେ ଧରି ଆନମି। ତାପରେ ଏନ୍ତା ପାଗ ହେଇଛେ ଆଜି, ବର୍ଷା ତ ନାଇଁ ହେଇ। କପଡ଼ା ବି ଟିକେ କାଚିଲି, ନେଇ ନେଇ ବୋଲୁଥିଲେ ବର୍ଷିବା ବୋଲୁଥିଲେ, ଫିର୍ ବି ମୁଇଁ 12 ବଜେ ଆଡ଼େ କପଡ଼ା ଟିକେ କାଚିଦେଲି, ପ୍ରାୟ ଶୁଖିଗଲା। ଆଉ ଯେନ୍ଟା ଟିକେ ନଚି ରହେଲା ସେଟା ଭିତରେ ରାତିରେ ଦେଇଦେଲେ ଫେନ୍ ତଳେ ଶୁଖିଯିବା। ତ ଚାଲୁନ୍ ଟିକେ ମାର୍କେଟ ଆଡ଼ୁ ଆସ୍ମା, ଗିନା ବିକା ଯେନ୍ଟା ଅଛି ସାରିଦେମା ପହେଲା।
गोल गोल कम वादा हम
ରେସ୍ ଲଗଉଛନ୍ କି ମାନେ ଦୁଇଟା, କିଏ ଫାଷ୍ଟ ହେବା ନା କାଣା ହେନ୍ତା ନା ହେନ୍ତା ହେଇଯିବା ନା, କିଏ ଫାଷ୍ଟ ହେବ କି ମୁଇଁ ଫାଷ୍ଟ ହେମି ବୋଲଛି।
ଆସିଲୁ ଆଉ ଟିକେ ଜଷ୍ଟ ବସିଛୁଁ ଆଉ ଚା ଟିକେ ବସେଇଛେଁ। ଏଇଟା ରନ୍ଧା ଘରେ କିଏ ଆସିଛନ୍ ଦେଖୁନ୍, ଦେଖଉଛେଁ। ବାପାଙ୍କୁ କାଣା ସମସ୍ତଙ୍କୁ କେତେ ଦିନ ହେଲାନ ଆମର୍ ଘରକେ ନାଇଁ ଆସିଥି ଆମର୍ ରାମଶଙ୍କର ଦାଦା, ତ ସେ ଆସିଛନ୍, ବସିକିରି କଥାବାର୍ତ୍ତା ହଉଛନ୍। ଏ ଭିତରେ ଫୋନ୍ ମାନେ ଗୋଟେ ଗୋଟେ ଆସୁଛେ, ଯେହେତୁ ଦିହ ପାହା ଭଲ୍ ନାଇଁନ, ସେ ତାର୍ ଫୋନ୍ ଏ ତାର୍ ଫୋନ୍, ହେଟା ତ ସ୍ୱାଭାବିକ ଏ। ତ ନିଜର ବନ୍ଧୁବାନ୍ଧବ କୁଟୁମ୍ବ ଭିତରେ ଯେନ୍ତା କଲେ ହେଲେ ଯେନ୍ ଭାବଟା ଥିସି, ମନ୍ ନାଇଁ ବୁଝେ, ଫୋନ୍ ଗୁଟେ ଗୁଟେ କରାକରି ହଉଥିସୁଁ, କଥାବାର୍ତ୍ତା ହଉଥିସୁଁ, ହେ କି ନି? ହେନ୍ତା ହିଁ ହେସି। ଯେନ୍ତାକି ଦେଖୁନ୍, ମତେ ଭଲ୍ ଲାଗୁ କି ଖରାପ ଲାଗୁ, ମୁଇଁ ଆପଣମାନଙ୍କର ସାଙ୍ଗେ ଜଡ଼ିତେଁ ବୋଲିକିରି ନିଶ୍ଚିତ ଭାବେ ଭିଡ଼ିଓ ଗୁଟେ ଗୁଟେ ବନଉଛେଁ ଆଉ ଆପଣମାନଙ୍କର ସପୋର୍ଟ ବି ଚାହିଁଛେଁ। ହଉ, ତ ଏଇଟା ଏମାନେ ବସିକିରି କାଣା କାଣା ଟିକେ ଡିସ୍କସନ୍ କରୁଛନ୍, କଥାବାର୍ତ୍ତା ହଉଛନ୍।
ଭଲ୍ ଜିନିଷ କାଣା ନାଇଁ କରିପାର? ଠିକ୍ ନା ଲେଖେନ୍ ସେମାନେ ଏନ୍ତା ଭୁଲ କରିଥିଲେ।
ତାଙ୍କୁ ଦେଇଦେଲି ରୁଟି ତରକାରୀ, ତାଙ୍କରଟା ସରିଲା କି ଯେନ୍ତା କି କହୁଥିଲି ବାବୁରଟା କରୁଛେଁ। ଆଉ ଏଇଟା ତାର୍ ଲାଗି ଆଲୁ ଟିକେ ଚିପ୍ସ ଛାଣି ଦଉଛେଁ। ଟମାଟୋ ଭାଜି ସାରିଲିନ, ହେଇଗଲାନ ମୋର ଆଲୁ। ପାପଡ଼ ଲାଗି ବୋଲି ନିକା ଇ ତେଲ ନାଇଁ ସରିଲା ତ ହେଲେ ମୁଇଁ ହେଥିରେ ଆଉ ତେଲ ଦେବାନି ହେଥିରେ। ବଢ଼ିଆ ମୋର ଆଲୁ ବି ହେଇଗଲାନ ଭାଇ, କଲର୍ ପୁରା ଚେଞ୍ଜ ନାଇଁ। ଟିକେ ତାକେ ନଚେଇ ଦଉଁ ତ ତେଲ ଅଂଶ ବି ପଲେଇଯିବା। ଟମାଟୋ ଭାଜି ଦେଇଛେ, ସିଆଡ଼େ ଡାଲି, ବେଶ ପାପଡ଼ ଟିକେ ବୋଲଛେ। ଗଲି ଆଜି ତେଲକେ ପାସରି ଦେଲି ଆଣବାର୍ ଲାଗି, ନହେଲେ ତେଲକେ ମୁଇଁ ଅଲଗା ରୁକି ଦେସିନ। ତେଲ ବି ଟିକେ କମ୍ ଅଛେ, ତ ଏତ୍କି ଚଲେଇଦେମା କାମ ଆଜି। ରେଡ଼ି ହେଇଗଲା ମୋର୍ ପୁଅର୍ ଭାତ, ତାରପରେ ଡାଲି ଆଉ ଆଲୁ। ବନ୍ଧାକୋବିଟା କେହି ଜିନିଷ ଗଲା କିନି, ବନ୍ଧାକୋବି ତରକାରୀ ବି କରିଛେଁ। ପାପଡ଼ ଟିକେ କରିଦେମା ଆଉ ତାକେ ଖାଇବାର୍କେ ବାଢ଼ିଦେମା। ତ ଦେଖୁନ୍, ମୋର୍ ପୁଅର୍ ସଜ ବି ହେଇଗଲା। ଭାତ, ଆଳୁ ଚିପ୍ସ, ଟମାଟୋ ଚଟକା ପାଗ ଆଉ କାନ୍ଦୁଲ ଡାଲି, ପାପଡ଼ ଭଜା, ତାର ସାଙ୍ଗେ ବନ୍ଧାକୋବି ତରକାରୀ ଟିକେ ଦେଇଛେ।